ହ୍ୟାଲୋ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କେବେ ଜାଣିଛନ୍ତି କି ଏଲିନା ସାମନ୍ତରାୟଙ୍କର ପରିବାରରେ କେଉଁ କେଉଁମାନେ ସବୁ ରୁହନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ଓଡ଼ିଆର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ କରି ବର୍ତ୍ତମାନ ସମୟରେ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲକଡାଉନ୍ ଥିବା ଯୋଗୁଁ ଏଲିନା ସାମନ୍ତରାୟ ତାଙ୍କ ଗାଁକୁ ଚାଲି ଯାଇଛନ୍ତି, ଆଉ ସେଠାରେ ବା ଯେଉଁଠାରେ ତାଙ୍କର ସମସ୍ତ ପରିବାର ଲୋକମାନଙ୍କୁ ଦେଖିବାକୁ ମିଳିଥିଲା। ତ ଫ୍ରେଣ୍ଡସ୍, ସେଠାରେ ଏଲିନା ସାମନ୍ତରାୟ ନିଜ ଗାଁରେ ତାଙ୍କ ଘରେ ରହିଥିଲେ ଆଉ ସେଠାରେ ତାଙ୍କ ଦାଦା, ଖୁଡ଼ି, ତାଙ୍କ ସାନ ଭାଇ ଓ ଭଉଣୀମାନଙ୍କୁ ବି ଦେଖିବାକୁ ମିଳିଥିଲା। ଆଉ ସେମାନଙ୍କ ସହ ଏଲିନା ବହୁତ ସାରା ମଜା ମସ୍ତି କରୁଥିବାର ବି ନଜର ଆସିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗତ ଦିନରେ ଦେଖିଥିବେ କି ବାତ୍ୟା ସମୟରେ ଏଲିନା ତାଙ୍କ ଘରେ ଆମ୍ବ ଗୋଟୁଥିବାର ମଧ୍ୟ ନଜର ଆସିଥିଲେ। ଆଉ ଏଥିସହିତ ସେ ଗାଁରେ ରହି ମଧ୍ୟ ତାଙ୍କର ଦର୍ଶକ ବା ତାଙ୍କ ଫ୍ୟାନ୍ମାନଙ୍କୁ ସେ ବହୁତ ସାରା ସାହାଯ୍ୟ କରିଛନ୍ତି ଏହି କୋଭିଡ଼-19 ସମୟରେ। ତାହେଲେ ସେଠାରେ ସେ ରହୁଥିବା ସମୟରେ ସେଠାର ଭୋକିଲା ଜୀବଜନ୍ତୁମାନଙ୍କୁ ବି ସେ ଯତ୍ନ ନେଇଛନ୍ତି ଆଉ ଏଥିସହିତ ବହୁତ ସାରା ସମାଜରେ ମଙ୍ଗଳ କାର୍ଯ୍ୟ ବି କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ନିଜ ଗାଁରୁ ଚାଲି ଆସିଛନ୍ତି କଟକକୁ ବା ତାଙ୍କ ଘରକୁ। ତ ସେଠାରେ ଆସି ସେ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଯୋଗ ଦେଇଥିବାର ନଜର ଆସିଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ରିଲିଜ୍ ହେବାକୁ ଥିବା ଏଲିନାଙ୍କର ଗୋଟିଏ ବହୁତ ବଢ଼ିଆ ଫିଲ୍ମର ଡବିଂ ବି ମଧ୍ୟ କରିଥିବାର ନଜର ଆସିଛନ୍ତି ଏଲିନା ସାମନ୍ତରାୟ। ତାହେଲେ ଫ୍ରେଣ୍ଡସ୍, ଗାଁରେ ଏଲିନା ବହୁତ ସାରା ମଜାମସ୍ତି କରିଛନ୍ତି ଆଉ ସେ ଗାଁକୁ ଯାଇଥିବା ସମୟରେ ସେ ବିତେଇଥିବା ସମସ୍ତ ସମୟ ଗୁଡ଼ିକୁ ସେ କେବେ ବି ହେଲେ ଭୁଲି ପାରିବେ ନାହିଁ ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କର ଜବରଦସ୍ତ ଆକ୍ଟିଂ ଦେଖିବା ପାଇଁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।